ଖୋର୍ଦ୍ଧା ଟାଉନ ଥାନା ଜରିପୁଟ ସ୍କୁଲ କ୍ୟାମ୍ପସ୍ କୂଅରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସେହି ଗାଁର ନିତୁ ମହାପାତ୍ର। ସେ ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ। ମୃତ୍ୟୁର କାରଣ ଜଣାପଡ଼ିନି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲିଠାରୁ ନିତୁ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଲୋହିତ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଲୋହିତ, ମୃତ୍ୟୁର କାରଣ କିଛି ଜଣାପଡ଼ିଲାଣି କି?
ନିଶ୍ଚିତ ଭାବରେ ଆମେ କହିପାରିବା, ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଜରିପୁଟ ସ୍କୁଲ କ୍ୟାମ୍ପସରେ ଜଣେ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ମଧ୍ୟ ଶବ ଜବତ କରିଛି ଏବଂ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳ ମଧ୍ୟ ସାଇଣ୍ଟିଫିକ ଟିମ୍ ପହଞ୍ଚି ଶବକୁ ମଧ୍ୟ ତର୍ଜମା କରିଛନ୍ତି ଏବଂ ଯାହା ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା କୌଣସି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ରିପୋର୍ଟ ଜଣାପଡ଼ିବ ବୋଲି ଯାହା ଏସପି ସୂଚନା ଦେଉଥିଲେ ଏବଂ ତଦନ୍ତ ମଧ୍ୟ ପୋଲିସ ଠିକଠାକ କରୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ କୌଣସି ଯୋଉ ଅଭିଯୋଗ ରହିଛି, ଯୋଉ ଯୁବତୀଙ୍କ ପରିବାର ପକ୍ଷରୁ ଯୋଉ ଅଭିଯୋଗ ରହିଛି, ସେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ ଥାନାରେ।
ଲୋହିତ, ଗତକାଲି ଠାରୁ ନିତୁ ନିଖୋଜ ଥିବା ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଦୁଇ ଜଣଙ୍କୁ ଅଟକ ରଖିଛି, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ପରିବାର ଲୋକ ଆଉ କିଛି ଏ ନେଇ ପ୍ରତିକ୍ରିୟା ଦେଇଛନ୍ତି କି?
ନାଇଁ, କିଛି ପ୍ରତିକ୍ରିୟା ଯାହା ଜଣାପଡିଛି ଯେ ପରିବାର ପକ୍ଷରୁ ଯୋଉ ଅଭିଯୋଗ ହୋଇଛି ଯୋଉ ଦୁଇ ଜଣଙ୍କ ନାଁରେ, ସେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ହତ୍ୟା କିମ୍ବା ଆତ୍ମହତ୍ୟା ପୋଲିସ ତାକୁ ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତଦନ୍ତର ସବିଶେଷ ବିବରଣୀ ଜଣାପଡିବ। ପୋଲିସ ବର୍ତ୍ତମାନ ତଦନ୍ତ ଯେହେତୁ ଜାରି ରଖିଛି, ହତ୍ୟା କି ଆତ୍ମହତ୍ୟା ସେଥିପାଇଁ ସ୍ପଷ୍ଟୀକରଣ କରୁନାହିଁ।
ହତ୍ୟା କି ଆତ୍ମହତ୍ୟା ତାହା ମଧ୍ୟ ଜଣାପଡ଼ିନି। କିନ୍ତୁ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ସେମାନେ କିଏ ଏବଂ ତାଙ୍କୁ କିଛି ପଚରାଉଚରା ଆରମ୍ଭ କଲାଣି କି ପୋଲିସ? କ'ଣ ତଥ୍ୟ ଆସୁଛି ସାମ୍ନାକୁ?
ନିଶ୍ଚିତ ଭାବରେ ଯାହା ପରିବାର ପକ୍ଷରୁ ଅଭିଯୋଗ ହେଇଛି ସଂକ୍ରାନ୍ତରେ, ଏହା ଜଣେ ପ୍ରେମଜନିତ ସୁଇସାଇଡ ହେଇଥାଇପାରେ କିମ୍ବା ହତ୍ୟା ହେଇଥାଇପାରେ, ତା ପୋଲିସ ତାକୁ ତଦନ୍ତ କରୁଛି। ତେଣୁ ପୋଲିସ ପରିବାର, ମୃତକଙ୍କ ପରିବାରର ଅଭିଯୋଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସ୍ପଷ୍ଟ ହେବ ଏହା ହତ୍ୟା କି ଆତ୍ମହତ୍ୟା।
ନିହାତି ଲୋହିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।